ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ରାହୁଲ ଗୋଏଲ ସର୍ବଭାରତୀୟ ପ୍ରଶାସନିକ ସେବାପରୀକ୍ଷା ୟୁପିଏସ୍ସି 2019 ର୍ୟାଙ୍କ 168 ସଫଳ। ପଛୁଆ ଅଞ୍ଚଳ ଭାବେ ପରିଗଣିତ ହେଉଥିବା କଳାହାଣ୍ଡି ଜିଲ୍ଲା କେସିଙ୍ଗାର ସୁନୀଲ କୁମାର ଗୋଏଲ ପୁଅ ରାହୁଲ ଗୋଏଲ ୟୁପିଏସ୍ସିରେ ଆଜି ସିଭିଲ୍ ସର୍ଭିସ ପରୀକ୍ଷା 168 ସ୍ଥାନ ସଫଳତା ସହ କୃତିତ୍ୱ ଅର୍ଜନ କରିଛନ୍ତି। କେସିଙ୍ଗାରେ ସ୍କୁଲ ଶିକ୍ଷା ଶେଷ କରିବା ପରେ କୋଟାରେ କୋଚିଂ ନେଇଥିଲେ। ପରେ ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଶିକ୍ଷା ଗ୍ରହଣ କରିବା ସହ 2018ରେ ପ୍ରଥମ ଥର ଲାଗି ବିନା ପ୍ରସ୍ତୁତିରେ ସିଭିଲ୍ ସର୍ଭିସ ପରୀକ୍ଷା ଦେଇଥିଲେ। ଏହା ପରଠାରୁ ପ୍ରସ୍ତୁତି ଆରମ୍ଭ କଲେ ଆଉ 2019ରେ ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି। ରାହୁଲ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଗି ଏହି ସଫଳତା ମିଳିଛି।
ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି। ଆଉ ଯେଉଁମାନେ ନ ହେଇପାରିଲେ, ତାଙ୍କୁ ମୁଁ କହିବି ଯେ ହତାଶ ହୁଅନ୍ତୁନି ଆଉ ଫାଇଟ୍ କରନ୍ତୁ ଭଲ କରି। ଆଉ ମୁଁ ଯେକୌଣସି ଦାୟିତ୍ୱ ମୋତେ ଦିଆଯିବ ସମାଜରୁ, ମୁଁ ତାକୁ ସତ ଚେଷ୍ଟା କରିକି ନ୍ୟାୟ କରିବାର ଚେଷ୍ଟା କରିବି। ଆଉ ଯେଉଁମାନେ ଅପକମିଂ ୟୁଥ୍ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ ବି ଏକ୍ଜାମରେ ପ୍ରତି ଇନ୍ସପାୟାର ହେଇକି ଏକ୍ଜାମ
ସମାଜସେବା କରିବା ପାଇଁ ମୋତେ ଗୋଟିଏ ସୁଯୋଗ ମିଳିଛି। ଯେକୌଣସି ଜାଗା, ଯେକୌଣସି ବି କାମ ଦିଆଯିବ, ମୁଁ କରିବି। ପରୀକ୍ଷା ପାଇଁ କେତେ ଘଣ୍ଟା ପଡ଼ିବ, ସେଥିପାଇଁ କେବେ ଗୁରୁତ୍ୱ ଦେଇନାହିଁ। ବରଂ ଯେତିକି ସମୟ ପଢ଼ିଥିଲି। ପରୀକ୍ଷା ଲାଗି କୌଣସି କୋଚିଂ ନେଇନାହିଁ। ଏବେ ଯେଉଁ ର୍ୟାଙ୍କ ମିଳିଛି, ଆଇପିଏସ୍ ହୋଇପାର, ତେବେ ଶିକ୍ଷା ଓ ଦକ୍ଷତା ବିକାଶ ଦିଗରେ କାର୍ଯ୍ୟ କରିବାକୁ ମୋର ଇଚ୍ଛା। ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ଛାତ୍ରଛାତ୍ରୀ କଠିନ ପରିଶ୍ରମ କରନ୍ତୁ। ପ୍ରଥମରୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଲମ୍ବା ସମୟ ମାନସିକତା ନେଇ ପଢ଼ିବାକୁ ପଡ଼ିବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।